ବିକଳରେ ଆମ୍ବ ଟାକୁଆ ଯାଉ ଯାଉ ଖାଇ ଅକାଳ ମୃତ୍ୟୁ। 80 ଦଶକରେ କାଶୀପୁର ଯେଉଁଥିପାଇଁ ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଥିଲା, ଏବେ କନ୍ଧମାଳର ଦାରିଙ୍ଗବାଡ଼ି ସେହି ସମାନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ଆସିଛି। ଭୋକ ବିକଳରେ ଲୋକ ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଓଡ଼ିଶା ମୁଣ୍ଡରେ ଲାଗିଛି ପୁଣି ଥରେ କଳଙ୍କ। ଲୋକେ ମୁଠାଏ ଚାଉଳ ପାଇଁ ଏଠି ହନ୍ତସନ୍ତ। 2024 ମସିହାରେ ବି ସେମାନଙ୍କ ମଧ୍ୟରୁ ଅନେକ ଆମ୍ବ କୋଇଲି ଯାଉ ଖାଇ ବଞ୍ଚି ରହିବା ପାଇଁ ବାଧ୍ୟ ହେଉଛନ୍ତି। ଦୁଃଖର ବିଷୟ ହେଉଛି, ଏହି ଅଖାଦ୍ୟ ହିଁ ସେମାନଙ୍କର ମୃତ୍ୟୁର କାରଣ ବୋଲି କୁହାଯାଉଛି।
ଆମେ ଆଦ୍ୟରୁ ଆଦିବାସୀମାନେ ଆଦ୍ୟରୁ ଆମେ ସେଇଟା ଚଳି ଆସିଛୁ। ଅଜା ଅମଳଠୁ ଆମେ ଖାଉଥିଲୁ, ଆମେ ଖାଉଛୁ, ଖାଉଥିଲୁ। ଏ କାଙ୍ଗୁ, କୁଏରି, କୁସଲା, ମାଣ୍ଡିଆ, ଏ ଟାଙ୍କୁ ଏଇଟା ଖାଇକି ଆମେ ବଞ୍ଚି ଅଛୁ, ବଞ୍ଚିଛୁ ମଧ୍ୟ ଆଜି ସୁଦ୍ଧା। ତେଣୁକି ଆମେ ସେ
ସରକାର ଏତେ ଯୋଗାଉଛନ୍ତି, ତମେ କାହିଁ ଖାଉଛ ସେ ଯାକ ଅଖାଦ୍ୟ ଯାକ?
ବୋଲେ ସରକାର ଯୋଗାଉଛନ୍ତି ସତ, ଆମେ ଗହଳି ପରିବାର ଆଦିବାସୀମାନେ ତ ଗହଳି ଗହଳି ଥିବେ। ସେମାନେ ଜଣକୁ 5 କିଲୋ ଦେଲେ କ'ଣ ମାସ ସଂଖ୍ୟା ଯାଉଛି କି ଆଜ୍ଞା? 5 କିଲୋର 5 ଦିନ 6 ଦିନ ଯାଉଛି। ଆମେ ମନେକର ଦିନକୁ 5 କିଲୋଟେ ଦେଲେ, 5 କିଲୋ ଦେଲେ, 5 କିଲୋ ଦେଲେ 4 ଦିନ କି 5 ଦିନ ସେଇଟା ଯାଉଛି। ସେଇଟାରେ ଆମେ ଚଳି ଆସୁଛୁ କି ସେଇଟା ପାଇଁ? ଏବେ ଦେଖ, 3 ମାସରୁ ମିଳିଥିଲା, 3 ମାସ ହେଲା, 3 ମାସ ଯାଇ ଆଜି ସୁଦ୍ଧା ଦେଇନାହାନ୍ତି, କେମିତି ଚଳି ଆସିବୁ?
ଅଖାଦ୍ୟ, ଅନାହାର, ଅର୍ଥାହାର ଏସବୁ ଉପସ୍ଥିତି ଆଜି ବି ବାରି ହୋଇ ପଡୁଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଛୁ, ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରୁଛି ତ?
ଏଇ ଗାଁର ଅଧିକାଂଶ ଘରେ ଆମେ ଦେଖିବାକୁ ପାଇଲୁ, ସେମାନେ ମଧ୍ୟ ଆମ୍ବ ଟାକୁଆକୁ ସଂଗ୍ରହ କରି ସେଠିରୁ କୋଇଲି କାଢ଼ି ଘରେ ରଖି ଏବଂ ବିଭିନ୍ନ ସମୟରେ ଖାଇଥାନ୍ତି। ଆସନ୍ତୁ ସିଧାସଳଖ ଜାଣିବା। ଆମେ ଆସି ପହଞ୍ଚିଛୁ ଏକ ପରିବାର ଘରେ ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛୁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଲୋକ ଆମ୍ବକୁ ସଂଗ୍ରହ କରୁଛନ୍ତି ଏବଂ ବର୍ଷ ତମାମ ତାହାକୁ କୋଇଲି ଅବସ୍ଥା ରଖୁଛନ୍ତି। ଦେଖୁଛନ୍ତି ଆପଣ ଯେଭଳି ଅବସ୍ଥାରେ ଏଇ କୋଇଲିର ଅବସ୍ଥା କଳା ପଡ଼ିଗଲାଣି, ଫିମ୍ପି ମାଡ଼ିଗଲାଣି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେମାନେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି।
ସରକାର ଚାଉଳ ଯୋଗାଇବା କଥା ସତ, କିନ୍ତୁ ଜଣକୁ ମାତ୍ର 5 କିଲୋ ଦେଲେ କ'ଣ ପୁରା ମାସ ଚଳିପାରିବେ କି? ଏକଥା ଆମେ ପଚାରୁନୁ ଆଜ୍ଞା, ଏ ପ୍ରଶ୍ନ ପଚାରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ। ଅନ୍ୟପଟେ 3 ମାସ ହେଲାଣି eKYC update ନାମରେ ମାଗଣା ଚାଉଳ ଯୋଗାଣ ବନ୍ଦ କରିଦିଆଯାଇଛି। ଫଳରେ ଭୋକରେ ଆଉଟୁ ପାଉଟୁ ଆଦିବାସୀ ପରିବାର ଜୀବନ ବଞ୍ଚାଇବା ପାଇଁ ଆମ୍ବ ଟାକୁଆ ଯାଉ ଖାଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ଚାଉଳ ଅଣ୍ଟୁ ନାହିଁ ସାର୍। 5 କେଜି ଚାଉଳ ମିଳୁଛି, ସେଟା ମାସ ସାରା ଅଣ୍ଟିବ କି? ଅଣ୍ଟୁ ନାହିଁ ପାଇଁ ବୋଲିକିନା ଖାଉଛୁ ଆରି।
ଆଚ୍ଛା, ତମ ଘରେ କେତେ ଲୋକ, କଣ କେତେ କେଜି ଚାଉଳ ମିଳୁଛି?
4 ଜଣ ଅଛୁ ସାର୍। 4 ଜଣ ଥିଲୁ, ଏବେ ଆମ ଶ୍ୱଶୁର ମରିଗଲେ, 3 ଜଣ ଅଛୁ। ମୋ ପିଲା ସତରେ ଏବେ 4 ଜଣ ହେଲୁ। ଏବେ ମୋ ପିଲାକୁ ମିଳୁନି, ହେଲେ 3 ଜଣକୁ ମିଳୁଛି। 15 କେଜି ମିଳୁଛି, ସେଟାକୁ ମାସ ସାରା ଅଣ୍ଟିବ କି ସାର୍? ଅଣ୍ଟିବ ନାହିଁ। କୁଲିବତୀ ବି ଭଲସେ ମିଳୁନାହିଁ ଏଠି। କୁଲିବତୀ ଭଲସେ ମିଳୁନାହିଁ। ଦିନେ ଅଳେ ଯାଉଛୁ, ସେଠାରେ ତାଇରେ ଲୁଣ ମରିଚ କରୁଛୁ, ଅଣ୍ଟିଲେ ଅଣ୍ଟୁଛି, ନହେଲେ ନାହିଁ। ସେଟା ପାଇଁ ବୋଲିକିନା ସେଟାଙ୍କୁ ଇଏଟା ଯାଉ ଖାଉଛୁ।
ଆଚ୍ଛା, ସେ ଯାଉ ଖାଇଲେ ମଣିଷ ମରି ଯାଉଛନ୍ତି ମା?
ମଲେ କି ଜିଲ୍ଲାରେ କଣ କରିବୁ ସାର୍, ଖାଇବାକୁ ତ ବାଧ୍ୟ ଆରି।
ପୁଣି ଥରେ ସେହି କଳା ଦିନ ମାଣ୍ଡିପକା ଗାଁକୁ ଫେରିଥିବା ବେଳେ ଅନ୍ୟପଟେ ଖାଦ୍ୟ ଅଭାବକୁ ସରକାର ଅସ୍ୱୀକାର କରୁଛନ୍ତି। ପୂର୍ବ ଅଭ୍ୟାସରୁ ଏଭଳି ସ୍ଥିତି ହୋଇଥିବା ମନ୍ତ୍ରୀ ଓ ଅଧିକାରୀ ସଫେଇ ରଖିଛନ୍ତି। ଆମ୍ବ କୋଇଲି ତାଙ୍କ ଖାଦ୍ୟର ଗୋଟିଏ ପାର୍ଟ, ଅଙ୍ଗନବାଡ଼ି ସେଠିକି ଯାଇଛନ୍ତି।
ସେଟା ଟ୍ରାଡିସନାଲ ଖାଦ୍ୟ ତାଙ୍କର, ତାଙ୍କ ଜାତିର, ତାଙ୍କ ସମ୍ପ୍ରଦାୟର ଟ୍ରାଡିସନାଲ ଖାଦ୍ୟ। ମନା କଲେ ବି ସେ ମାନୁନାହାନ୍ତି ଏବଂ ସେଇ ଖାଦ୍ୟ ଖାଇକିରି, ସେ ଖାଦ୍ୟଟା ପୁଣି କ'ଣ 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପୟଜନ ହୋଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି। ଡକ୍ଟର ମଧ୍ୟ ରିପୋର୍ଟ ସେଟା ଦେଇସାରିଲାଣି। ତେଣୁ ସବୁ ଆଧାର ଦେଖୁଛୁ ଆମେ, ପ୍ରକୃତରେ ଚାଉଳ ଅଭାବ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ଏଟା ନୁହେଁ, ଏଟା ଭୁଲ କଥା।
ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯୋଉଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡଲାଇନ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା।
ସଚେତନତା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ମାସିକ ରାସନ ମିଳୁଛି, ତଥାପି ଖାଇବା ଥାଳିରେ ଆମ୍ବ ଟାକୁଆ ଆସିଲା କେମିତି? ଆମ୍ବ ଟାକୁଆ ଯାଉ ଭୋକ ବିକଳରେ ଖାଉଛନ୍ତି ନା ସଉକରେ ଖାଉଛନ୍ତି? 3 ମାସ ହେବ ଚାଉଳ ନ ମିଳିବା ଅଭିଯୋଗ ସତ ନା ମିଛ? ଫୁଲବାଣୀରୁ ସୁଜିତ ବେହେରା, ବାଲିଗୁଡ଼ାରୁ ସନ୍ତୋଷ ଦାସ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ସହିତ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।